ଡାବୁଗାଁ ବିଧାୟକଙ୍କ ଜଗଦଲପୁର ସରକାରୀ ଡାକ୍ତରଖାନା ଗସ୍ତ, ଦୁର୍ଘଟଣାରେ ଚିକିତ୍ସକଙ୍କୁ ଭେଟିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ନିକଟରେ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ବାଳିକା ଓ ମହିଳା ଉତ୍ତମ ଚିକିତ୍ସା ନିମନ୍ତେ ଜଗଦଲପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କୋଷାଗୁମୁଡ଼ା ବ୍ଲକର ଏମ୍ କେରଗାଁ, ସିରାଗୁଡ଼ା ଓ ପଦରଗାଁର ତିନି ଜଣ ମହିଳାଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରେ ଏମ୍ କେରଗାଁର ପୂର୍ଣ୍ଣ ଭତ୍ରା, ସିରିଗୁଡ଼ା ଗ୍ରାମର ଦୟାବତୀ ସରାବୁ ଓ ଧନାଇ ଭତ୍ରାଙ୍କ ମୃତ୍ୟୁ ହୋଇଥିଲା। 16 ଜଣ ବାଳିକା ଓ ମହିଳା ଦୁର୍ଘଟଣାରେ ଆହତ ହୋଇଥିଲେ। ଉନ୍ନତ ଚିକିତ୍ସା ନିମନ୍ତେ ଜଗଦଲପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଜି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଡାବୁଗାଁ ଶୁଭ୍ରଜିତ ବେହୁରିଆ ଚିଣ୍ଟୁ ବାବୁଙ୍କ ପୁତ୍ରର ଏକୋଇଶିଆକୁ ଆସି ଉପସ୍ଥିତ ହୋଇ ପୁତ୍ରକୁ ଦେଖି ଆଶୀର୍ବାଦ କରିବା ସହ ଡାବୁଗାଁ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର ମଧ୍ୟ ଉପସ୍ଥିତ ରହି ନବଜାତକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ଅପରାହ୍ନରେ କର୍ମୀମାନଙ୍କ ସାଙ୍ଗରେ ଧରି ଜଗଦଲପୁର ଅଭିମୁଖେ ଯାତ୍ରା କରିଥିଲେ। କର୍ମୀମାନଙ୍କ ମଧ୍ୟରୁ ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ସିଂଙ୍କୁ ସାଙ୍ଗରେ ନେଇଥିଲେ। ସେଠାରେ ଚିକିତ୍ସା ହେଉଥିବା ବାଳିକା ଓ ମହିଳାମାନଙ୍କର କଥା ପଚାରି ବୁଝୁଥିଲେ। ସେଠାରେ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କରିବା ସହ ଉନ୍ନତ ମାନର ଚିକିତ୍ସା ହେବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନସାଧାରଣମାନଙ୍କ ପାଇଁ ଏତିକି ଦୂରକୁ ଯାଇ ସ୍ୱାସ୍ଥ୍ୟ କଥା ବୁଝିବା ଓ ସେମାନଙ୍କ ସହ ଦେଖା ହୋଇ ଦୁଇ ପଦ ସୁଖ ଦୁଃଖ କଥା ହେବା ପାଇଁ ଯାଇଥିଲେ। ସେ ସଦାସର୍ବଦା ଜନସାଧାରଣଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି ବୋଲି ତ ତାଙ୍କୁ ସମସ୍ତେ କୁହନ୍ତି ଲୋକପ୍ରିୟ ବିଧାୟକ। ଏଣୁ ବିଧାୟକ ହେବ ତ ଏମିତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏବେ ଧାନ କଟା ଚାଲିଥିବାରୁ ତାଙ୍କ ଗାଡ଼ିରେ ଇଲା ଦା ଧରି ଜମିମାନଙ୍କରେ ଧାନ କାଟୁଥିବା ମହିଳା ଓ ପୁରୁଷମାନଙ୍କୁ ଦା ବାଣ୍ଟିବା ସହ ଶୁଖିଲା ଖାଦ୍ୟ ଧରି ଚାଷ ଜମି ପାଖକୁ ଯାଇ ଦା ଓ ଶୁଖିଲା ଖାଦ୍ୟ ବାଣ୍ଟିଥାନ୍ତି ଓ ବେଶ ଆନନ୍ଦିତ ହୋଇଥାନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।